ଆଜିର ଷ୍ଟୋରି ହେଉଛି ଏଇ ତ ଦୁନିଆ। ଝୁମକାର ଆଜି ମୁଦି ପିନ୍ଧା। ତା ବା ହସି ହସି ଝୁମକାକୁ ପଚାରୁଥିଲା, ଏ ମୁଦି ପିନ୍ଧା କ'ଣ କିରେ ମା? ଆମ ବେଳେ ତ ଏସବୁ ନଥିଲା। 10 ଜଣ ଲୋକ ଖାଇକି ଗଲେ ବୁଝିଲୁ, ସବୁ ହେଇ 5000 ଟଙ୍କା ଖର୍ଚ୍ଚ ହେଇଗଲା ଆଜି। ଝୁମକା କହିଲା, ଗଲା ବର୍ଷ ଏତେ ଧାନ ବିକିଲୁ, ସଞ୍ଚୟ କିଛି କଲୁନି କି ବା? 5000 ଗଲା ତ ଗଲା, ଦୁଃଖ କାହିଁ କରୁଛୁ ଯେ? ଗଲା ବର୍ଷ ଯେଉଁ ଧାନ ବିକିଥିଲୁ କିଛି ତ ରଖିଥିବୁ ହାତରେ। ଝୁମକାର ମା ସଉକି କହିଲା, ଆମେ କ'ଣ ଥିଲା ବାଲା ଘର ହେଇଛୁ? ତୋ ଶାଶୁଘରର ନୀତି ନିୟମ ମାନିପାରିବୁ? ଥରକରେ ତ ବାହାଘର କରିଦେଲେ ସରିଯାଆନ୍ତା ଗୋଟେ ଖର୍ଚ୍ଚରେ। ତୋ ବାକୁ ପଚାର, ଏଥର ମରୁଡ଼ି ହବ, ବର୍ଷା ନାହିଁ, ମେଘ ନାହିଁ, ଧାନ ସବୁ ମରିବା ଉପରେ। ଗଉଁତିଆଠୁ କରଜ ଆଣି ତୋ ବାହାଘରଟା କରିବୁ ପରା, ସେଇଟା ସୁଝିବୁ, ପୁଣି ଚାଷ ଋଣଟା ମୁଣ୍ଡ ଉପରେ ବୋଝ। ସନାତନ କହିଲା, ହଇଲୋ ଝୁମକାର ମା, ସେ ଛୋଟ ଝିଅଟା ଉପରେ କାହିଁ ଗରଗର ହଉଛୁ କହିଲୁ? ଗଉଁତିଆର ପଇସାଟା ବାହାଘରଟା ସାରିଦେଇ ଧୀରେ ଧୀରେ ସୁଝିଦେବା, କିଛି ତ ଧାନ ବାହାରିବ। ଚାଷ ଋଣ ଥରକରେ ନହେଲା ନାହିଁ, ଦୁଇଥରେ ସୁଝିବା, କ'ଣ ହେଇଗଲା ସେଇଠୁ? ହଉ ଯା ଯା, ତୋରାଣୀ ଟିକେ ଦେଲୁ, ନିଦ ହେଲାଣି, ମୁଁ ଖାଇକି ଟିକେ ଶୁଏ। ଏଇ ହେଉଛି ସନାତନର ହସ ଲୁହ ସୁଖ ଦୁଃଖର ଦୁନିଆ। ଓଳିଏ ଖାଇଲେ ଓଳିଏ ଉପାସ। କିନ୍ତୁ ଝିଅ ବାହାଘରଟା ଯେମିତି ବି କରିବେ, ବଢ଼ିଲା ଝିଅକୁ କ'ଣ ଘରେ ରଖିହେବ? ଗାଁ ଲୋକ ପରା ଚୁଗୁଲି ଷ୍ଟାର୍ଟ କରିଦେବେ। ଝୁମକା ଗାଧୁଆ ଘାଟରୁ ସେଦିନ ଫେରୁଥାଏ। ତା ଶାଶୁ ଲୁଗାପଟା ଧରି ଗାଧୋଇବାକୁ ଯାଉଥିଲେ। ପାଖକୁ ଡାକି କହିଲେ, ହଇଲୋ ଝୁମକା, ତୋ ବାକୁ କହିବୁ ମୋ ପୁଅକୁ ମଟର ସାଇକେଲଟିଏ ଦବ, ଦି ଜଣ ବୁଲାବୁଲି କରିବ ନା ଆଉ। ଝୁମକା ମୁଣ୍ଡ ହଲେଇ ସମ୍ମତି ଜଣେଇ ହସି ହସି ଚାଲିଗଲା। ମନେ ମନେ ଭାବିଲା, ବାକୁ ତ ମୁଁ ଯାହା କହିବି ଦବ। ସଉକି, ଏ ସଉକି, ମେଘଟେ ଉଠେଇଛି ଲୋ, ବାହାରେ ଖଲାରେ ଧାନ ବସ୍ତା ସବୁ ପଡ଼ିଛି, ଉଠ ଉଠ ଉଠ, ଚାଲ ଶୀଘ୍ର ଚାଲ, ଦୁହେଁ ମିଶି ଆଣି ଆସିବା ଛାଦନକୁ। ଧାନ ତ କିଛି ଅମଳ ନାହିଁ, ଯେଉଁ 2-4 ବସ୍ତା ବି ଅଛି ତିନ୍ତି ଯିବ ଯେ ପାଣିରେ। ଚାଲ ଚାଲ ଶୀଘ୍ର ଚାଲ, ଉଠିଲୁ। ବସ୍ତା ସବୁ ଆଣୁ ଆଣୁ ଜୋରରେ ବର୍ଷା ପକେଇଦେଲାଣି। ବିନା ବର୍ଷାରେ ଧାନ ସବୁ ନଷ୍ଟ, ପୁଣି ଏବେ ଅଦିନିଆ ବର୍ଷା, ଆଚ୍ଛା ହଇରାଣ କରୁଛି, ମନକୁ ମନ ସଉକି କହି ଚାଲିଛି। ସଉକି ଆଉ ସନାତନର ଗୋଡ଼ ହାତ ଆଉ ଚାଲୁନି। ଝୁମକା ଆସି ବା ପାଖରେ ବସିଗଲା। କହିଲା, ବା, ମୋ ବାହାଘରରେ ଗୋଟେ ମୋଟର ସାଇକେଲଟେ ଦବୁ ନା? ତାଙ୍କ ଘରେ ନାହିଁ ଲୋ ବା, ମୋତେ ଯିବା ଆସିବାକୁ ସୁବିଧା ହୁଅନ୍ତା। ସଉକି ରାଗିଯାଇ କହିଲା, ଦେଖିପାରୁନୁ ତୋ ବା ହାଲିଆ ହେଇ ଟିକେ ଥକା ମାରୁଛି। ବିନା ବର୍ଷାରେ ଧାନ ତ ଆଦାୟ କିଛି ନାହିଁ, ଯାହା କିଛି ଥିଲା ବିକିଲେ ବି ଚାଷ ଋଣ ସୁଝି ହେବନି। ଧାର ଉଦ୍ଧାର କରି ତୋ ବାହାଘରଟା ଚଳେଇଦେବୁ ବୋଲି ଭାବୁଛୁ, ସେ ଚିନ୍ତା ତୋର ମୁଣ୍ଡରେ ପଶୁନି। ଆଉ ଏ ମୋଟର ସାଇକେଲ କଥା ପୁଣି କେମିତି ପଶିଲା? କିଏ ପଶିଲା ତୋ ମୁଣ୍ଡରେ ଏସବୁ? ଝୁମକା ବାରଣ୍ଡାରେ ସପଟେ ପକେଇ ମୁହଁ ମାଡ଼ି ଶୋଇଲା, କିଛି ଖାଇଲାନି। ସନାତନର ମନ ଭିତରେ କାହିଁକି କେଜାଣି ମୋଟର ସାଇକେଲଟି ଯୋଗାଡ଼ କରିବାର ଇଚ୍ଛା ହେଇଗଲା। ଆଜି ଝୁମକାର ବାହାଘର। ସୁରେଶ ବହୁତ ଖୁସି ଅଛି, ତାକୁ ଗୋଟେ ମୋଟର ସାଇକେଲ ମିଳିବ। ଝୁମକାର ପାଦ ତଳେ ଲାଗୁନି। ସେ ସୁରେଶ ପରି ଗୋଟେ ସ୍ୱାମୀ ବି ପାଇଲା, ଆଉ ବା ବି ମୋଟର ସାଇକେଲଟେ ଦେଉଛି। ତା ଜୀବନଟା ଏଥର ସୁଖରେ କଟିବ, ଦୁଃଖ ବୋଲି ଆଉ କ'ଣ ରହିଲା ଯେ। ବାହାଘର ସରିଯାଇଛି। ଝୁମକା ଆଉ ସୁରେଶ ଏବେ ତାଙ୍କ ନିଜ ଘରେ। ଆଜିକୁ 15 ଦିନ ହେଇଗଲାଣି ତାଙ୍କ ବାହାଘରକୁ। ଜୀବନଟା ତାଙ୍କର ସୁରୁଖୁରୁରେ ଚାଲିଛି ତ ଆଉ। ସନାତନକୁ ଟିକେ ବେଶୀ ପରିଶ୍ରମ ପଡ଼ିଗଲା, ଦେହଟା ଦୁର୍ବଳ ହେଇଗଲାନି, ବେଶୀ କାମ ଧନ୍ଦା ଆଉ କରିପାରୁନି।
ସମାରୁ ଆଉ ଜୁଗାରୁ ଆସି ତା ଦୁଆରେ ପାଟି କରୁଛନ୍ତି। ସନାତନ ଦୁଆର ପାଖକୁ ଗଲା। ସେମାନେ କହିଲେ, ଗଉଁତିଆ ବାବୁ ଡାକିଛନ୍ତି, ସଞ୍ଜକୁ ଆସିବୁ। ହେଇଟି ଶୁଣ, ସବୁ ଟଙ୍କା ଯାହା ଆଣିଥିଲୁ ତାଙ୍କଠୁ ସବୁ ଧରିକି ଯିବୁ କହିଛନ୍ତି। ଆମେ ଯାଉଛୁ, ପଇସା ପତ୍ର ନେଇ ସଞ୍ଜରେ ପହଞ୍ଚିବୁ। ସନାତନ ଆସି ମୁହଁ ଶୁଖେଇ ଶୋଇଥାଏ। ସୌକି ଆସି କହିଲା, ସରପଞ୍ଚର ସ୍ତ୍ରୀ ସକାଳୁ ଆସିଥିଲା ଗୋ, ମୋଟର ସାଇକେଲର 20,000 ଟଙ୍କା ବାକି ରହିଯାଇଛି ତ, କାଲି ଦେବାକୁ କହିକି ଗଲା। କ'ଣ କରିବା ଝୁମକା ବା? କିଛି କହୁନ ଯେ? ଗଉଁତିଆ ବି ସଞ୍ଜକୁ ଡାକିଛି ଲୋ ସୌକି, ପଇସା ସବୁ ଧରିକି ଆସିବୁ ବୋଲି ଖବର ଦେଇଛି। ମୁଁ ସେଇ ଚିନ୍ତାରେ ଥିଲି ଯେ ତୁ ପୁଣି ଏଇଟା ଆଉ ଗୋଟେ ଚିନ୍ତା ମୁଣ୍ଡରେ ପସେଇଲୁଣି। ଆଉ ସେ ଯେଉଁ ଚାଷ ଋଣଟା ପୁଣି କ'ଣ ହବ ଗୋ? ଛାଡ଼ ହବନି କି? ସନାତନ କହିଲେ, ଛାଡ଼ କ'ଣ ସବୁ ହବ? ଛାଡ଼ ହେଲେ ବି ବାକିଟା ସୁଝିବାକୁ ହବ ନା। ବାଟ ଧଡ଼ ଧଡ଼ ହେଉଛି। ମୁଁ ଦେଖେ କିଏ ଆସିଲେ। ସୌକି ଉଠି ଦୁଆର ମୁହଁକୁ ଗଲା। ତାର ସଂଘର 3 ଜଣ ଆସିଛନ୍ତି। କହିଲେ, ବାହାଘରଟା ସାରିଦେଇ କାହିଁ ଚୁପଚାପ ହେଇ ବସିଛୁ ଲୋ? 25,000 ନେଇ କହିଥିଲୁ ପରା ତାରିଖରେ ସୁଧ ମୂଳ ସହିତ ସବୁ ସୁଝିଦେବୁ ବୋଲି, କ'ଣ ହେଲା? ବହୁତ ଚିନ୍ତା। ରାତି ସାରା ସନାତନ ଆଉ ସୌକି ଚିନ୍ତାରେ ଶୋଇପାରିଲେନି। ଗାଁରେ ଲୋକମାନେ ଆଉ ରହିଦେବେନି, ସବୁ ବାକି ସୁଝିବାକୁ ପଡ଼ିବ। ହେଲେ କେମିତି, କେଉଁଠୁ ଆଣିବେ? ଚାଷ ବି ଋଣ ନ ସୁଝିଲେ ଆଗକୁ ବଢ଼ିପାରିବନି, ସେଇଟା ବି ବଡ଼ ଚିନ୍ତା। ସକାଳୁ ଉଠି ସନାତନ ବାସି ତୋରାଣି ମୁନ୍ଦେ ସୌକିକୁ ମାଗି ପିଉଥାଏ। ଝୁମକା ଘର ଗାଁରୁ କେହି ଜଣେ ଆସିଲା। ସୌକି ନାଲି ଚା କରି କଂସାରେ କଂସାଇ ମୁଢ଼ି ଦେଲା। ଖାଇସାରି କହିଲା, ମାଉସୀ, ମୋର ଏପଟେ କାମ ଟିକେ ଥିଲା ତ, ମାଣିକ ଦିଦି କହିଲେ ଘର ଆଡ଼େ ଟିକେ ଯିବୁ, ଖବରଟେ ଦେଇଦେବୁ ବୋଲି। କ'ଣ ଖବର ଦେଇଛି କିଲୋ ମୋ ଝିଅ? ସେ କହିଛି ମୁଁ ଆଉ ତୋ ଭିଣୋଇ କାଲି ପ୍ରଥମ ଥର ପାଇଁ ଘରକୁ ଯିବୁ, ମାଉଁସ ଟିକେ ରାନ୍ଧିଥିବ ମୋ ମାଆକୁ କହିବୁ, ଆଉ ବାକୁ କହିବୁ ତା ଜୋଇଁ ପାଇଁ ଆଉ ମୋ ପାଇଁ ନୂଆ ନୂଆ ଲୁଗାପଟା ଆଣିଥିବ, ଏସବୁ ଯୋଗାଡ଼ କରିଥିବ ମାଉସୀ, ମୁଁ ଯାଉଛି। ଝୁମକା ଓ ସୁରେଶ ଗାଁରେ ପହଞ୍ଚିଲେ। ତାଙ୍କ ଘର ବାଟରେ ବହୁତ ଭିଡ଼। ଭିଡ଼ ଠେଲି ଭିତରକୁ ଝୁମକା ଗଲା। ଭୋ ଭୋ ରଡ଼ି ଛାଡ଼ିଲା। ମା ଆଉ ବା ଏକା ସାଥିରେ ପାଗଳି ପରି କାନ୍ଦୁଥାଏ। ଗାଁ ମାଇକିନାମାନେ ଟାହି ଟାପରା କରି ତାକୁ କହୁଥାନ୍ତି, ଯା ବୁଲୁଥା ମୋଟର ସାଇକେଲରେ ତୋ ସ୍ୱାମୀ ସାଥିରେ, ଖୁସିରେ ରହ ଏଥର। ତୋ ବାହାଘର ବାକି ସୁଝି ନପାରି ଏମାନଙ୍କର ଏଇ ଦଶା ଦେଖ। ବିଷ ଖାଇ 2 ଜଣ ଆତ୍ମହତ୍ୟା କରିଛନ୍ତି। ପୁଅ ଝିଅମାନେ କ'ଣ ଏତେ ସ୍ୱାର୍ଥପର ହୁଅନ୍ତି? ଛାତି ଫଟା ଚିତ୍କାର କରି କାନ୍ଦୁଥିଲା ଝୁମକା। କେହି ବି ଆହା କରିବାକୁ ନଥିଲେ। ତା ମା ଓ ବାର ଜୁଇର ଧୂଆଁରେ ଯେମିତି ତାର ସମସ୍ତ ହସ ଖୁସି ସ୍ୱପ୍ନ ଉଦ୍ବେଗ ପାଉଁଶ ହେଇ ନୀଳ ଆକାଶରେ ଭାସି ଯାଉଥିଲେ। ସେ ଜୁଇ ପାଖରେ ବସି ଅନୁତାପର 2 ଟୋପା ଲୁହ ଝରେଇ ଦେଉଥିଲା। ଆଖି ଲୁହ ପୋଛିବାକୁ କେହି ନଥିଲେ। ପଶ୍ଚାତାପରେ କୁହୁରି କୁହୁରି କାନ୍ଦୁଥିଲା। ତା କାନରେ ଶୁଣାଯାଉଥିଲା, ହଇଲୋ ଝୁମକା, ଉଧାର ବାଡ଼ି କରି ଗାଁ ଗଉଁତିଆଠୁ ଆଣି ତୋତେ ଆମେ ବାହାଘର କରିବୁ। ଏ ମୋଟର ସାଇକେଲ ଚିନ୍ତା ପୁଣି ତୋ ମୁଣ୍ଡରେ କିଏ ପସେଇଲା ଲୋ? ଛାତି ଫଟା ଲୁହରେ ବେହୋସ ହେଇ ଏକୁଟିଆ ସେଇ ଶ୍ମଶାନରେ ପଡ଼ି ରହିଲା। ହ୍ୟାଲୋ ଫ୍ରେଣ୍ଡ, ଏଇ ତ ଦୁନିଆ ଗଳ୍ପ କେମିତି ଲାଗିଲା କମେଣ୍ଟରେ ଲେଖିଦିଅନ୍ତୁ। ଆଉ ଯଦି ଭଲ ଲାଗିଛି ଆସନ୍ତା ରବିବାରକୁ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର।